ବାପାରେ, ତୁ ଗୋଟେ କାମ କର।
ହଁ।
ତୁ ଯୋଉ
ନାଇଁ, 10 ହବନି ସାର୍। ନାଇଁ, 20, 20।
ଚାକିରିଟା ଖାଇବି, ସଂସାର ପିଲା ଆସିଯିବ।
ଆମରି ପଇସା ଦଉଛନ୍ତି। ବାପା, ଇଏ ମୋ ପଇସା ଦଉଛ ତମେ। ଆଗେ ଆଉ 10,000 ଫୋନ ପେ କରିଦିଅ। ପଇସା ନାହିଁ, ଆଉ 10,000 ଫୋନ କରିଦିଅ।
ଯେତେବେଳେ ଆଇଲା ବେଳକୁ ଆଙ୍କ ଘର ହାଁ ନେଲା, ଶଳା ଘର ଭିତରେ କେହି ନାହାନ୍ତି। ଏଇଠି ତ ଆଉ ନେଇଯାଇଥିବା ଏଇଠୁ। ଆରେ ହେଇ, ଆଙ୍କର ବିଲ୍ ଦେଖିଲା ବେଳକୁ ଏତେ ଜିନିଷ ଘରେ ଲାଗିଛି। ଶଳା ଏଇଠି ବାଇପାସ୍ ହେଇଛି ନା କଣ?
ଏ, ତମେ କଣ ଦଉଛ? ଶୁଣ, ଶୁଣ, ଶୁଣ। ଏ ଘରେ ତ ବିଜୁଳି ବାଲା ଫଟୋ।
କୋଉଠି ସେ ବାଇପାସଟା ଧରି ନେଇଛି?
ବୋଧେ ସେ କଣ ବାଇପାସ୍ ବାଇପାସ୍।
ହଉ, ରହ, ରହ, ମୁଁ ଯାଉଛି ତାଙ୍କ କଥା।
ମୁଁ ଯିବି।
ଆସୁନୁ। ନାଇଁ, ବାଡ଼େଇବି।
ବାଡ଼େଇବି ତାକୁ।
ହଁ, ଆସୁନୁ।
ରୋ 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 ରୋ, ଇଏ କଣ ହାତ ଫାତ ପୁରେଇଲି।
Sir, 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 sir,
ଛୁଆନି current ମାରିବ। ସାର୍, ନମସ୍କାର।
ସାର୍।
ନମସ୍କାର।
ନମସ୍କାର।
କଣ ଏଠି ହେଇଛି?
କୋଉଟା କୋଉଟା?
ହଳଦିଆ ଲାଇଟ୍ ଜଳୁଛି।
ଏ ଏ ର, ଇଲେକ୍ଟ୍ରିକ ବାଲା ମୁଁ ନା ତୁ?
କଣ ମନା?
ଏଠି ହେଇଛି କଣ? ଏଠି ହେଇଛି କଣ?
ସାର୍, ନାଇଁ, ସିଏ କଣ କହିଲେ ସାର୍, ଗୁହାଳ ଘର ଅନ୍ଧାର ହଉ ରାତିରେ ଆମେ ଏଇଠୁ କନେକ୍ସନଟା ନେଇଯାଇଛୁ।
ଜଳ ଜଳ କି ଦେଖାଯାଉଛି। ଏଠି ବାଇପାସ୍ କରିଛ? ଏଠି ବାଇପାସ୍ କରିଛ ନା କଣ କରିଛ ଏଠି?
ସାର୍, ବାଇପାସ୍ ହେଇଛି।
କଣ ହବ ଏଇନା ଜାଣିଛ? ବାଇପାସ୍ କଲେ ଫାଇନ୍ କେତେ ଲାଗେ?
ସାର୍, ନବା ଦବା କଥା ଗୋଟେ କଣ କହିଦଉ।
ନବା ଦବା କଥା ନାହିଁ। ଯଦି ନବା ଦବା କଥା କହୁଛ, ଫାଇନଟା ଆଗେ କେତେ ହୁଏ ଜାଣିଛ?
କେତେ ସାର୍?
40,000।
ସାର୍, ସେଟା କଣ କେମିତି ସିଷ୍ଟମ?
ସରକାରୀ ହିସାବରେ ଗଲେ 40,000।
ବୋପାଲୁ।
ଆଉ ତ ବେସରକାରୀ ହିସାବରେ ଗୋଟେ ଅଛି। କିନ୍ତୁ ତମେ କୋଉଥିରେ ଯିବା ପାଇଁ ଚାହୁଁଛ?
ନାଇଁ ସାର୍, ଆମେ ସରକାରୀ ହିସାବରେ ଯିବା।
ସରକାରୀ ହିସାବରେ?
ନାଇଁ, ନାଇଁ, ନାଇଁ।
ନାଇଁ, ସରକାରୀ ହିସାବରେ ତମେ ଯିବ ଯେ 40,000 ଫାଇନ୍ ହବ।
ଆଉ ସାର୍, ବେସରକାରୀ?
ବେସରକାରୀ ହେଲେ ଗୋଟା କଣ କରିବା।
ସାର୍, ଘରକୁ ଆସୁନାହାନ୍ତି।
ଭିତରକୁ କଣ? ଏଇଠି ସେଇଠି କଥା ହେଇନାହାନ୍ତା।
ସାର୍, ବସନ୍ତୁ।
ଇରେ,
ହବ ନା ସାର୍? ବସିବେ ସାର୍, ବସିବେ।
କି ବାଳୁଙ୍ଗା ଟୋକାଟା ମୁଁ ଦେଖୁଛି।
ସାର୍।
ହଁ।
କେତେ କଣ ନବା ନେବା କଥାବାର୍ତ୍ତା କରନ୍ତୁ।
କିଛି ନାହିଁ, ଯଦି ସରକାରୀ ହିସାବରେ ଯିବେ ଟଙ୍କା 40,000 ହବ। ଆଉ ଯଦି ବେସରକାରୀ ହିସାବ ହେଲା।
ସାର୍, ଟିକେ ଖାଲି ଗୋଟେ ମିନିଟ୍, କଥା ହେଇକି ଆଉଛୁ ଖାଲି ଟିକେ।
ଏଇ ସେଇଟା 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 ଏଇ ଗୋଟା ଫୁଟ ଡିଷ୍ଟାନ୍ସ କଥା।
ଖାଲି ବାଣ୍ଡିଟା ଖୋଲି।
ହଁ, କଥା।
କାମ କଲୁ, ପଇସା ଆଣିଦବୁ, ମୋବାଇଲଟା ଧରିକି ସେଠି ରେଡ଼ି କରି ରଖିଥବୁ।
ପଇସା ତମେ ଦବ ନା?
ସାର୍ଙ୍କୁ ଦବା ଏଠି ଗାଡ଼ି।
ହଉ, କଣ ହେବ? ସରକାରୀ ହିସାବରେ ଯିବ ନା ବେସରକାରୀ ହିସାବରେ ଯିବ?
ବେସରକାରୀ ହିସାବରେ ଯାଉଛି, 10,000 ଟଙ୍କା ଅଛି।
ନାଇଁ, 10,000 ହେଇପାରିବ।
Sir, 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 ଗୋଟେ କାମ କରୁଛୁ, ଭିଡ଼ିଓଟା ଡିଲିଟ୍ କରିଦିଅନ୍ତୁ ସାର୍।
ଡିଲିଟ୍ କରିଦେବି ଯେ, କିନ୍ତୁ ଏ କଥା ଯେମିତି ତମେ କାହା ଆଗରେ ନ କୁହ।
କେହି ସାର୍ ଆଉ କହିଲି କେହି ଜାଣିବେନି।
ଠିକ।
ଆମର ଛଅ କାନ ଆଠ କାନ ହବନି।
ଛଅ କାନ ହବ ପାପ ଛଅ। ଠିକ ଅଛି, ମୁଁ କାଟି ଦଉଛି, କିନ୍ତୁ ଏ କଥା କାହାକୁ କହିବନି। କିନ୍ତୁ ବାଇପାସ୍ ଯେତେବେଳେ କିଛି ଅସୁବିଧା ଆସେ ମତେ ଜଣେଇବ।
ଡିଲିଟ୍ ମାଇଲି, ମାଇଲି, ମାଇଲି।
ହଁ, ମାରି ସାରିଲିଣି।
ଆରେ, ଆପଣଙ୍କ ଫୋନ ସିନା ଭିଡିଓ ଡିଲିଟ୍ ହେଇଗଲା, ମୋ ଫୋନ ଭିଡିଓ ହେଇକି ଅପଲୋଡ ହବ। ତମ ଯେଇ ଦେଖିଲେ କଣ ହବ?
ଏ ପ୍ରଭୁ, କଣ ତୁ କଲୁ ରେ? ତମେ ବୋପା ପୁଅ କଣ ମୋ ଚାକିରି ରେ ରେ।
ସାର୍।
ହଁ।
କଣ କରିବେ?
ଦେଖ।
ଆପଣ 50,000 ଦେବେ?
ବାପା, ସେ ଫୋନଟା ଯୋଉ ଭିଡିଓଟା ଡିଲିଟ୍।
ନାଇଁ, ରହିଯା ପବନା। ସାର୍, ଆପଣ ପଚାଶ ହଜାର ଦେବେ?
ଆମେ ବି ସେଇଠି ଯିବୁ, ଗଭର୍ଣ୍ଣମେଣ୍ଟ ପ୍ରାଇଭେଟ।
ମାନେ କଣ ମୋ ଚାକିରିଟା ତମେ ଖାଇବ?
ସାର୍, ଏଇ ଭିଡିଓଟା ଆପଣ ଯେଇ ଯାଇ ଦେଖିବ, ଆପଣ କଣ ହବ ଜାଣିଥିବ ତ ଚାକିରିଟା।
ବାପାରେ, ତୁ ଗୋଟେ କାମ କର।
ହଁ।
ତୁ ଯୋଉ
ନାଇଁ, 10 ହବନି ସାର୍। ନାଇଁ, 20, 20।
ଚାକିରିଟା ଖାଇବି, ସଂସାର ପିଲା ଆସିଯିବ।
ଆମରି ପଇସା ଦଉଛନ୍ତି। ବାପା, ଇଏ ମୋ ପଇସା ଦଉଛ ତମେ। ଆଗେ ଆଉ 10,000 ଫୋନ ପେ କରିଦିଅ। ପଇସା ନାହିଁ, ଆଉ 10,000 ଫୋନ କରିଦିଅ। ଫୋନ ପେ କର, ଫୋନ ପେ କର ସାର୍।
ଗଲା, ମୋ ସଂସାରଟାକୁ ଭସେଇବ ତମେ ବୋପା ପୁଅ ଦି ଜଣ।
ତମ ଭଳିଆ ସାର୍, ଏମିତିଆ ସାର୍ ଯଦି ଗାଁରେ ବୁଲିବେ, ଗାଁ ଲୋକ ସବୁ ହଇରାଣ ହେବେ। ଆଗେ କର କର କର। ଆମେ ବାପ ପୁଅ ସେଇଥିପାଇଁ ଖାଲି ଆପଣଙ୍କୁ ଫସେଇବା ପାଇଁ ନାଟକ କରିଛୁ।
ପକେଇଲି, ଭିଡିଓ ଅପଲୋଡ କରିବି।
ନାଇଁ, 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 ନାଇଁ।
ଜଲ୍ଦି ପଠାଅ, ପଠାଅ, ପଠାଅ। ଖାଲି ଗୋଟାଏ ଚିପିଲେ ପଳେଇବ।
ଆରେ, କାନ ନାକ ମୋଡି ହଉଛି।
ସାର୍, ସାର୍, ସାର୍,
ତମେ ଯାହା କଲଣି ବୋପା ପୁଅ ଦି ଜଣ ଯାକ। ସ୍କାନରଟା ଦେଖାଅ।
ହୁଁ ହୁଁ
ବାସ୍, ହେଇଗଲା।
ହଁ।
ବାପା, ଆଉ ଦିନେ ତମ ଘରକୁ ମୁଁ ଆସିବିନି।
ସାର୍, ଆମ ଘରକୁ ନୁହଁ, ଏମିତି ଓଡ଼ିଶାର କାହା ଘରକୁ ଆଉ ଯିବେନି ଆପଣ, ଯାଆନ୍ତୁ ସାର୍।
ତମେ ଚୋରି କରି ଖାଇବ ଫାଇନାଲ, ଆମ ଘରକୁ।
ସାର୍, ଆମର କଣ ଚୋରି କରିଥିଲୁ? ଆପଣଙ୍କୁ ଧରିବା ପାଇଁ ବାହାନା କରାହେଇଥିଲା। ଆମର କାହିଁ ତାର କୁଆଡେ ଚୋରି ହବ? ସାର୍, ଆଉ କେବେ ଆସିବେ?
ଆଉ ଆସିବି ନାହିଁ, ବହୁତ ହେଇଗଲା, ଆଉ ଆସିବି ନାହିଁ।
ଚା ଫା ଟିକେ ପିଇ ଯାଉନାହାନ୍ତି।
ନା, ଆଉ ଚା ପିଇଲେ ମାନେ ଆଉ 20,000 ଦେବାକୁ ପଡିବ, ଆଉ ହେଇପାରିବନି।
ଆରେ, ଠୋସ୍ ଅଛି, ଠୋସ୍ ଖାଇବା।
ଦେଖିଲୁ ବାବା ନା?
ଟୋଟାଲ।
ଦେଖିଲୁ ବାବା ନା, ଏମିତିଆ ଲୋକଙ୍କୁ କଣ କରାହବ ଜାଣିଛୁ ତ?
ଡରୁଥିଲ ତମେ, ମୁଁ କହିଲାଠୁ ତମେ ଛାତି ଫୁଲେଇକି ଆଇଲ ନା।
ବୁଦ୍ଧି ମାନିବାକୁ ପଡିବ।
ହଁ।